ଥରେ ଏକ ବଡ଼ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ନେଇ ରହୁଥିଲା। ହେଲେ ହଠାତ୍ ଗୋଟେ ଦିନ ମା ଚଢ଼େଇର ଦେହ ଖରାପ ହେଇଗଲା ଆଉ ତାର ମୃତ୍ୟୁ ହେଇଗଲା। ମା, ଉଠ ନା। ବାପା, ମାର କଣ ହେଇଛି? ସେ କାହିଁକି ଉଠୁନି? ନା ରେ ମା, ତୋ ମା ଉଠିବନି। ସେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ମା ଚଢ଼େଇକୁ ହରେଇ ଦୁଇ ଜଣ ବହୁତ କାନ୍ଦିଲେ। ଏମିତି କିଛି ଦିନ ବିତିଗଲା। ବାପା ଚଢ଼େଇଟି ପ୍ରତିଦିନ ଖାଇବା ଆଣିବା ପାଇଁ ବାହାରକୁ ଯାଉଥିଲା। ଘରେ ଏକୁଟିଆ ଛୋଟ ଚଢ଼େଇ ଛୁଆଟି ରହୁଥିଲା। ସେ ସବୁବେଳେ ତା ମାକୁ ମନେ ପକେଇ ବହୁତ କାନ୍ଦୁଥିଲା। ବାପା, ବାପା, ତମେ ସବୁଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଉଛ। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗୁନି। ମୋର ମା କଥା ଭାରି ମନେ ପଡୁଛି। ତୋ କଥା ମୁଁ ବୁଝୁଛି ରେ ମା, ତୁ ଚିନ୍ତା କରନି। ବହୁତ ଶୀଘ୍ର ମୁଁ ତୋର ଏ କଷ୍ଟ ଦୂର କରିଦେବି। ଏମିତି ଛୋଟ ଛୁଆଟିର ଦେଖାଶୁଣା କରିବା ପାଇଁ ବାପା ଚଢ଼େଇଟି ମିନୁ ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆଣିଲା। ଆରେ ମା, ଏଇ ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୋର ନୂଆ ମା। ନୂଆ ମାକୁ ଦେଖି ଛୋଟ ଚଢ଼େଇ ଛୁଆଟି ଖୁବ ଖୁସି ହେଇଗଲା। ତୁମେ ସତ କହୁଛ ବାପା? ଇଏ ମୋ ନୂଆ ମା? ଆସ ଆସ ନୂଆ ମା, ଘର ଭିତରକୁ ଆସ। ଆଜିଠୁ ମୁଁ ତମ ସାଙ୍ଗରେ ଖାଇବି ଆଉ ଖେଳିବି, ବହୁତ ମଜା କରିବି। ହଁ, ଆଜିଠୁ ତୁ ମୋର ଝିଅ। ଏବେ ମୁଁ ଆସିଗଲି ନା, ତୋର ଆଉ କିଛି କଷ୍ଟ ହେବନି। ସେମାନଙ୍କର କଥା ଶୁଣି ବାପା ଚଢ଼େଇଟି ଖୁବ ଖୁସି ହେଇଗଲା। ସେଇ ଖୁସିରେ ସେ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ବାପା ଚଢ଼େଇ ଯେମିତି ସେଠାରୁ ଚାଲିଗଲା, ମିନୁ ଚଢ଼େଇର ବ୍ୟବହାର ପୁରାପୁରି ବଦଳିଗଲା। ଆରେ ଏ ବଦମାସ ଛୁଆ, ମୁଁ ତୋର ମା ନୁହଁ। ମତେ ମା ଡାକିଲେ ମୁଁ କଣ ତୋ ନିଜ ମା ହେଇଯିବି? ମୋ କଥା ମନେ ରଖ। ଆଜିଠୁ ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ଆଉ ଯଦି ମୋ କଥା ନ ମାନିବୁ, ମୁଁ ତୋର ଅବସ୍ଥା ଖରାପ କରିଦେବି, ବୁଝିଲୁ? କିଛି ସମୟ ଆଗରୁ ତ ତୁମେ ମୋ ମା ବୋଲି କହୁଥିଲ, ଏବେ କଣ ହେଲା ମା? ତୁମେ କଣ ବାପାଙ୍କ ସାମ୍ନାରେ ନାଟକ କରୁଥିଲ? ମୁଁ ଯାହା ବି କରେ, ତୁ ଚୁପଚାପ ମୋ କଥା ମାନିବୁ। ତୋ ବାପା ଆସିବା ପୂର୍ବରୁ ଯା, ଶୀଘ୍ର ଘର କାମ କରିବୁ। ଆଉ ଏକଥା ଯେମିତି ତୋ ବାପା ନ ଜାଣେ, ନହେଲେ ମୁଁ ତତେ ତୋ ମା ପାଖକୁ ପଠେଇଦେବି। ଏମିତି ସବୁ ସମୟରେ ମିନୁ ଚଢ଼େଇ ସେ ଛୋଟ ଚଢ଼େଇ ଛୁଆ ଉପରେ ବହୁତ ଅତ୍ୟାଚାର କରୁଥିଲା। ଏକଥା ବାପା ଚଢ଼େଇଟି ଜମାରୁ ଜାଣିପାରୁନଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ମିନୁ ଚଢ଼େଇର ବି ଏକ ଛୋଟ ଝିଅ ହେଲା। ବାପା ଚଢ଼େଇଟି ତାର ଦୁଇ ଛୁଆ ଆଉ ସ୍ତ୍ରୀକୁ ନେଇ ବହୁତ ଖୁସି ଥିଲା। ହେଲେ ତାର ଏ ଖୁସି ବେଶୀ ଦିନ ରହିଲାନି। ଗୋଟେ ଅଜଣା ରୋଗରେ ପଡ଼ି ବାପା ଚଢ଼େଇଟିର ମୃତ୍ୟୁ ହେଇଗଲା। ତାପରେ ପରେ ମିନୁ ଚଢ଼େଇର ଅତ୍ୟାଚାର ଦିଗୁଣା ବଢିଗଲା। ହେ ଭଗବାନ, ତୁମେ କଣ କଲ? ବାପା ବଞ୍ଚିଥିବା ବେଳେ ନୂଆ ମା ମୋ ଉପରେ ଅତ୍ୟାଚାର କରୁଥିଲେ। ଏବେ ତ ବାପା ଚାଲିଗଲା ପରେ ସେ ମୋ ଉପରେ ଆହୁରି ଅତ୍ୟାଚାର କରିବେ। ଏମିତି କହି ଛୁଆ ଚଢ଼େଇଟି କାନ୍ଦୁଥିବା ସମୟରେ ମିନୁ ଚଢ଼େଇ ସେଠାକୁ ଆସିଲା। ଆଲୋ ଏଇ, ଏଠି ଛିଡା ହେଇ କାନ୍ଦୁଛୁ କଣ ପାଇଁ? ଅନ୍ୟ ଚଢ଼େଇ ମାନେ ତତେ ଦେଖିଲେ ଭାବିବେ ମୁଁ ତୋ ଉପରେ ଅତ୍ୟାଚାର କରୁଛି। ମତେ କଣ ତୁ ଏଇଆ ଶୁଣେଇବା ପାଇଁ ଏଠି ଛିଡା ହେଇ କାନ୍ଦୁଛୁ? ଘରେ କିଛି ଖାଇବାକୁ ନାହିଁ, ସେପଟେ ମୋ ଝିଅକୁ ଭୋକ ଲାଗିଲାଣି। ଯା, ଶୀଘ୍ର ଖାଇବା ଆଣିବୁ। ଏମିତି ଅନେଇଛୁ କଣ ପାଇଁ? ଯା କହିଲି ପରା। ଯାଉଛି ମା, ସାନ ଭଉଣୀକୁ ଭୋକ ଲାଗିଲାଣି। ମୁଁ ତାକୁ ବହୁତ ଭଲ ପାଏ। ମୁଁ ଏବେ ହିଁ ତା ପାଇଁ କିଛି ଖାଇବା ଆଣିଦେଉଛି। ହଁ, ମୋ ଝିଅକୁ ତ ଭଲ ପାଇବା କିଛି ଦରକାର ନାହିଁ। ତା ପାଖରେ ତା ମା ଅଛି। ତୁ ବେଶୀ କଥା ନ କହି ଯା, ଶୀଘ୍ର ଖାଇବା ଆଣିବୁ। ତାପରେ ସେ ଛୋଟ ଚଢ଼େଇ ଛୁଆଟି ଖାଇବା ଆଣିବା ପାଇଁ ଚାଲିଗଲା। ବହୁତ ଖୋଜିଲା ପରେ ସେ କିଛି ଖାଇବା ଧରି ଘରକୁ ଫେରିଲା। ମିନୁ ଚଢ଼େଇ ତା ଝିଅକୁ ହିଁ ସବୁ ଖାଇବା ଦେଲା। ମା, ମତେ ବି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଚୁପ୍ କର, କହିଲା କନେ ଭୋକ ଲାଗୁଛି। ଆଗ ମୋ ଝିଅ ଖାଇସାରୁ, ଯଦି କିଛି ବଳିବ ତୁ ଖାଇବୁ। ଏବେ ଯା ଏଠୁ, ମୋ ଝିଅ ଖାଇବା ଉପରେ ନଜର ପକାନି। ଗୋଟେ ଦିନ ଏକ ଚଢ଼େଇ ମିନୁ ଚଢ଼େଇର ପାଖକୁ ଆସିଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୁ କେମିତି ଅଛୁ? ଆଜିକାଲି ତତେ ଆମେ ଆଉ ଦେଖିବାକୁ ପାଉନୁ। ଆଉ ତୋର ଦୁଇ ଛୁଆ କେମିତି ଅଛନ୍ତି? ହଁ, ହଉ, ମୁଁ ଏବେ ଆସୁଛି। ଏମିତି ସମସ୍ତଙ୍କ ସାମ୍ନାରେ ମିନୁ ଚଢ଼େଇ ବହୁତ ଭଲ ଦେଖେଇ ହେଉଥିଲା, ଆଉ ପଛରେ ସେ ବଡ଼ ଛୁଆଟି ଉପରେ ଖୁବ ଅତ୍ୟାଚାର କରୁଥିଲା। ଗୋଟେ ଦିନ ସେ କହିଲା, ଆରେ ଶୁଣ, ମୋର ଗୋଟେ କାମ ଅଛି, ମୁଁ ଏବେ ବାହାରକୁ ଯାଉଛି। ମୋ ଝିଅକୁ ଭୋକ ଲାଗିଲେ ତାକୁ ଠିକ ସମୟରେ ଖାଇବା ଖୁଆଇଦେବୁ। ହଁ ହଁ ମା, ତୁମେ ଚିନ୍ତା କରନି, ମୁଁ ଠିକ ସମୟରେ ସାନ ଭଉଣୀକୁ ଖୁଆଇଦେବି। ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ବଡ଼ ଛୁଆଟି ଖାଇବା ଧରି ତା ଭଉଣୀ ପାଖକୁ ଗଲା। ହେଲେ ଛୋଟ ଚଢ଼େଇ ଛୁଆଟି ଖାଇବାକୁ ମନା କରୁଥିଲା। ନା କହନି ଭଉଣୀ, ନେ କିଛି ଖାଇନେ। ତୁ ଯଦି ନ ଖାଇବୁ, ମା ଆସିଲେ ମତେ ବହୁତ ଗାଳି ଦେବେ। ମୁଁ ଖାଇବିନି ମାନେ ଖାଇବିନି। ତୁ ମତେ ଜୋର କରି କାହିଁକି ଖୁଆଉଛୁ? ମତେ ଏସବୁ ଖାଇବାକୁ ଭଲ ଲାଗୁନି। ଏମିତି କହି ସାନ ଛୁଆଟି ତା ଭଉଣୀ ଧରିଥିବା ସବୁ ଖାଇବାକୁ ତଳେ ପକେଇଦେଲା। ଠିକ ସେହି ସମୟରେ ମିନୁ ଚଢ଼େଇ ସେଠାରେ ପହଞ୍ଚିଗଲା। ମାକୁ ଦେଖି ତା ଛୁଆ କହିଲା, ମା ମା, ଦେଖ ନା, ମତେ କେତେ ସମୟରେ ଭୋକ ଲାଗୁଛି, ହେଲେ ଦିଦି ମତେ କିଛି ଖାଇବାକୁ ଦେଉନି। ମୁଁ ଯେତେବେଳେ ଖାଇବା ଆଣିଲି, ସେ ମୋ ହାତରୁ ଖାଇବା ନେଇ ତଳେ ପକେଇଦେଲା। କଣ ହେଲା? ତୁ ମୋ ଝିଅକୁ ଖାଇବାକୁ ନ ଦେଇ ତା ଖାଇବା ତଳେ ପକେଇଦେଲୁ? ତୋର ଏତେ ସାହସ! ରହ, ମୁଁ ତୋ କଥା ଏବେ ବୁଝୁଛି। ବଡ଼ ଚଢ଼େଇ ଛୁଆଟି ଏମିତି କରିନି ବୋଲି ଯେତେ କହିଲେ ବି ମିନୁ ଚଢ଼େଇ କିଛି ଶୁଣିଲାନି। ସେ ତାକୁ ଗୋଟେ ଗଛରେ ଦଉଡ଼ି ଦେଇ ବାନ୍ଧିଦେଲା ଆଉ ଏକ ବଡ଼ ଲାଠି ନେଇ ତାକୁ ପିଟିଲା। ଯନ୍ତ୍ରଣାରେ ଛୁଆ ଚଢ଼େଇଟି କାନ୍ଦିବାକୁ ଲାଗିଲା। ହେଲେ ମିନୁ ଚଢ଼େଇ ନିଷ୍ଠୁର ଭାବେ ତାକୁ ପିଟି ଚାଲିଥିଲା। ଛୁଆର ଏପରି କଷ୍ଟ ଦେଖି ତା ମାର ଆତ୍ମା ସହିପାରିଲାନି। ସେ ସେଠାକୁ ଚାଲି ଆସିଲା ଆଉ ମିନୁ ଚଢ଼େଇର ଝିଅର ବେକକୁ ଚିପି ଧରିଲା। ସାନ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା। ମିନୁ ଚଢ଼େଇ ଏସବୁ ଦେଖି ଖୁବ୍ ଡରିଗଲା। ମୋ ଛୁଆକୁ ଏତେ କଷ୍ଟ ଦେଲା ପରେ ବି ତା ମନ ଶାନ୍ତି ହେଲାନି ଯେ ତାକୁ ନିଷ୍ଠୁର ଭାବେ ପିଟି ଚାଲିଛୁ। ଏବେ ମୁଁ ତୋ ସାମ୍ନାରେ ତୋ ଝିଅକୁ ମାରିବି, ତାପରେ ତୁ ଜାଣିବୁ ଛୁଆକୁ କଷ୍ଟରେ ଦେଖିଲେ ମାକୁ କେତେ ଦୁଃଖ ଲାଗେ। ଭଲରେ କହୁଛି, ମୋ ଛୁଆକୁ ଛାଡ଼ିଦେ, ନହେଲେ ମୁଁ ଏବେ ହିଁ ତୋ ଛୁଆର ବେକ ମୋଡ଼ିଦେବି। ନା ନା, ମୋ ଛୁଆକୁ ଛାଡ଼ିଦେ, ତାକୁ ମାରନି। ମା ମା, ସାନ ଭଉଣୀକୁ ଛାଡ଼ିଦିଅ, ତାର କିଛି ଭୁଲ ନାହିଁ, ତାକୁ ମାରନି। ଦେଖିଲୁ ତ ମିନୁ, ତୁ ମୋ ଛୁଆକୁ କେତେ କଷ୍ଟ ଦେଇଛୁ, ତଥାପି ସେ ତମ ମାନଙ୍କର ଭଲ ଚିନ୍ତା କରୁଛି। ଏବେ ମୁଁ ତମ ମାନଙ୍କୁ ଛାଡ଼ି ଦେଉଛି, ହେଲେ ଆଉ ଦିନେ ଯଦି ତୁ ମୋ ଛୁଆକୁ କଷ୍ଟ ଦେବୁ, ମୁଁ ତତେ ଜମାରୁ ଛାଡ଼ିବିନି। ମିନୁ ଚଢ଼େଇ ନିଜର ଭୁଲ ବୁଝି ସାରିଥିଲା। ସେ ମା ଚଢ଼େଇକୁ ଆଉ ତାର ଛୁଆକୁ କ୍ଷମା ମାଗିଲା। ତାପରେ ମା ଚଢ଼େଇର ଆତ୍ମା ସେଠାରୁ ଚାଲିଗଲା। ସେଦିନ ଘଟଣା ପରେ ପରେ ମିନୁ ବଡ଼ ଚଢ଼େଇ ଛୁଆକୁ ଆଉ କଷ୍ଟ ଦେଲା ନାହିଁ। ସେ ତାର ଦୁଇ ଛୁଆକୁ ସମାନ ଭାବରେ ଭଲ ପାଇଲା ଆଉ ତାଙ୍କର ସବୁ କଥା ବୁଝି ତାଙ୍କର ଯତ୍ନ ନେଲା। ଦୂର ଏକ ଜଙ୍ଗଲରେ ସୁଇଟି ଚଢ଼େଇ ତା ବାପାଙ୍କ ସହ ରହୁଥିଲା। ସୁଇଟିକୁ ଜନ୍ମ ଦେବା ପରେ ହିଁ ତା ମାର ମୃତ୍ୟୁ ହେଇଯାଇଥିଲା। ସୁଇଟିର ଦେଖାଶୁଣା କରିବା ପାଇଁ ତାର ବାପା ଦିନେ ମୁନି ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆସିଲା। ଶୁଣ ମୁନି, ମୁଁ ତୁମକୁ ବାହା ହେଇଛି କେବଳ ମୋ ଝିଅର ଦେଖାଶୁଣା କରିବା ପାଇଁ। ଆଜିଠୁ ତାକୁ ନିଜ ଝିଅ ଭାବିବ। ତୁମେ ଚିନ୍ତା କରନି, ସୁଇଟି ଆଜିଠୁ ମୋ ଝିଅ, ମୁଁ ତାର ଖୁବ ଯତ୍ନ ନେବି। ବାପା ବାପା, ଇଏ କିଏ? ଆମ ଘରକୁ କାହିଁକି ଆସିଛନ୍ତି? ଆରେ ଝିଅ, ଆଜିଠୁ ଇଏ ତୋର ନୂଆ ମା। ତୁ ୟାଙ୍କୁ ମା ଡାକିବୁ। ସେ ତତେ ଖୁଏଇ ଦେବେ, ଶୁଏଇ ଦେବେ ଆଉ ତୋ ସହ ଖେଳିବେ। ତୁ ଜମା ବି ତାଙ୍କୁ ହଇରାଣ କରିବୁନି, ମୋ ସୁନା ଝିଅ। ସତରେ ତୁମେ ଆଜିଠୁ ମୋ ନୂଆ ମା? ମତେ ସବୁଦିନ ଖୁଏଇଦେବ ଆଉ ମୋ ସହ ଖେଳିବ? ହଁ ରେ ମା, ଆଜିଠୁ ମୁଁ ତୋର ସବୁ ଯତ୍ନ ନେବି। ଏମିତି ସେ ଦିନ ବିତିଗଲା। ବାପା ଚଢ଼େଇଟି ନିଶ୍ଚିନ୍ତରେ ତା କାମକୁ ଗଲା। ମୁନି ଘରେ ବସି ଟିଭି ଦେଖୁଥିଲା। ସେହି ସମୟରେ ସୁଇଟି ତା ପାଖକୁ ଆସି କହିଲା, ମା ମା, ତୁମେ ଟିଭି ଦେଖୁଛ? ମୋ ସ୍କୁଲ ସମୟ ହେଇଗଲାଣି, ମତେ ସ୍କୁଲ ଜୋତା ପିନ୍ଧେଇ ଦିଅ, ମୁଁ ସ୍କୁଲକୁ ଯିବି। ନିଜ ଜୋତା ତ ନିଜେ ପିନ୍ଧି ପାରୁନୁ, ମତେ ଶାନ୍ତିରେ ଟିକେ ଟିଭି ଦେଖିବାକୁ ଦେଉନି। ଯା, ନିଜ କାମ ନିଜେ କରିବୁ। ନୂଆ ମାର ଏପରି ବ୍ୟବହାର ଦେଖି ସୁଇଟିର ମନ ବହୁତ ଦୁଃଖ ହେଇଗଲା। ମା, ଏମିତି କାହିଁକି କହୁଛ? ତମେ ତ କାଲି କହିଥିଲ ଚଢ଼େଇ ଛୁଆ ଅନେକ କଷ୍ଟ ପାଇଲା ଆଉ ସେଠାରୁ ଚାଲିଗଲା। ସେଦିନ ଚଢ଼େଇ ଛୁଆ ଜୋତା ନ ପିନ୍ଧି ସ୍କୁଲକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା। ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଓହ, ଏ ଝିଅ ମତେ ଟିକେ ଶାନ୍ତିରେ ଶୋଇବାକୁ ଦେବନି। କାହିଁକି ଯେ ମୁଁ ୟାର ମା ହେଲି? ମା, ଦିଅ ନା କିଛି ଖାଇବାକୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୁଁ ତତେ ଖାଇବାକୁ ଦେଇପାରିବିନି, ମୁଁ ଏବେ ଶୋଇବି। ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ। ତୁ ଯା ଏଠୁ, ମତେ ବିରକ୍ତ କରନି। ଶୁଣ, ତୋ ବାପାକୁ ଏକଥା କିଛି ବି କହିବୁନି, ନହେଲେ ମୁଁ ତୋ ବେକ ମୋଡ଼ିଦେବି, ବୁଝିଲୁ? ଏବେ ଯା ଏଠୁ। ନୂଆ ମାର ଏକଥା ଶୁଣି ସୁଇଟି ଖୁବ୍ ଡରିଗଲା। ସେ କିଛି ବି ନ ଖାଇ ଉପାସରେ ଶୋଇପଡ଼ିଲା। ସନ୍ଧ୍ୟାରେ ବାପା ଚଢ଼େଇ ଘରକୁ ଫେରିଲା। ମୁନି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ନିଜ ହାତରେ ହିଁ ସେ ସୁଇଟିକୁ ଖାଇବା ଖୁଆଇଲା।
ଦେଖୁଛୁ ତ ମା ସୁଇଟି, ତୋ ନୂଆ ମା ତତେ କେତେ ଭଲ ପାଏ। ନିଜ ହାତରେ ସେ ତତେ ଖୁଆଇ ଦେଉଛି।
ବାପାଙ୍କ ପାଖରୁ ଏସବୁ ଶୁଣି ସୁଇଟି ମନରେ ଚିନ୍ତା କଲା, ଜାଣିପାରୁନି ମା କାହିଁକି ବାପା ସାମ୍ନାରେ ହିଁ ମୋର ଏତେ ଯତ୍ନ ନିଅନ୍ତି, ଆଉ ଯେତେବେଳେ ବାପା ଘରେ ନଥାନ୍ତି ସେ ମତେ କେତେ ରାଗନ୍ତି।
କଣ ହେଲା ରେ ମା, ତୁ କଣ ଭାବୁଛୁ?
ନାଇଁ, ମାନେ ବାପା। ଆରେ ମା ସୁଇଟି, କାଲି ପରା ତୋର ପରୀକ୍ଷା। କେତେ ରାତି ହେଲାଣି କହିଲୁ? ଯା ଏବେ ଶୋଇବୁ, ସକାଳେ ବାପାଙ୍କ ସହ କଥା ହେବୁ। ଏମିତି ମୁନି ସୁଇଟିକୁ ତା ବାପା ସହ କିଛି ବି କଥା ହେବାକୁ ଦେଉନଥିଲା। ନିଜ ଝିଅ ଭଲରେ ଅଛି ଭାବି ବାପା ଚଢ଼େଇ ବହୁତ ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ମୁନି ଏକ ଅଣ୍ଡା ଦେଲା। ଅଣ୍ଡାରୁ ଛୁଆ ବାହାରିଲା ପରେ ମୁନି ତାର ନାଁ ରଖିଲା ପିଙ୍କି। ନିଜ ଛୁଆ ହେବା ପରେ ସୁଇଟି ଉପରେ ମୁନିର ଅତ୍ୟାଚାର ଆହୁରି ବଢିଗଲା। ଆରେ ସୁଇଟି, ଯା, ଏସବୁ ଡ୍ରେସ୍ ଶୀଘ୍ର ଧୋଇ ଖରା ଶୁଖେଇ ଦେବୁ। ହେଲେ ମା, ମୁଁ ତ ଏବେ ସ୍କୁଲକୁ ଯିବି, ମୁଁ ଏ ଡ୍ରେସ୍ ସବୁ ଧୋଇ ପାରିବିନି। ତୋର ଏତେ ବଡ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଜିଠୁ ତୋର ସ୍କୁଲ ବନ୍ଦ। ଶୀଘ୍ର ଯାଇ ଏସବୁ ଧୋଇ ଆଣ, ନହେଲେ ତୁ ମୋଠୁ ବହୁତ ମାଡ଼ ଖାଇବୁ। ମା, ମୁଁ ତମ ସାବତ ଝିଅ, ସେଥିପାଇଁ ମତେ ଏତେ କାମ କରୁଛ ନା? ମୁଁ ତ ତମକୁ ପ୍ରଥମ ଦିନରୁ ନିଜ ମା ଭାବି ନେଇଥିଲି। ତୁମେ କାହିଁକି ମତେ ନିଜ ଝିଅ ଭାବୁନ? ମୋ ଉପରେ ଆଉ ଅତ୍ୟାଚାର କରନି, ମତେ ଭାରି କଷ୍ଟ ହେଉଛି। ଏତେ ସବୁ ଡ୍ରେସ୍ ମୁଁ ଏକୁଟିଆ କେମିତି ଧୋଇବି କୁହ? ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ, ବୁଝିଲୁ? ତୁ କଷ୍ଟ ପାଇଲେ ମୋର କିଛି ବି ଫରକ ପଡେନି। ଏବେ ଖାଲି କହ, ତୁ ଏସବୁ ଧୋଇବାକୁ ଯିବୁ ନା ମୋଠୁ ମାଡ଼ ଖାଇବୁ? ନା ନା, ମତେ ମାରନି, ମୁଁ ଯାଉଛି, ସବୁ ଡ୍ରେସ୍ ଧୋଇଦେବି। ଏମିତି କହି ସୁଇଟି ସବୁ ଡ୍ରେସ୍ ଧରି ନଦୀକୁ ଗଲା ଆଉ ସେସବୁ ଧୋଇ ସାରି ଘରକୁ ଫେରିଲା। ସେ ଘରକୁ ଫେରୁ ଫେରୁ ହିଁ ମୁନି ତାକୁ ଘର ପୋଛିବା ପାଇଁ କହିଲା। ସୁଇଟି ଆଉ କିଛି ନ କହି ଚୁପଚାପ ଯାଇ ଘର ପୋଛିଲା। ସେତେବେଳେ ତାର ଛୋଟ ଭଉଣୀ ପିଙ୍କି ସେଠାକୁ ଆସିଲା ଆଉ ଜାଣିଶୁଣି ତଳେ ପଡ଼ିଯାଇ ଜୋର ଜୋରେ କାନ୍ଦିଲା। ମରିଗଲି ମା, ମତେ ବଞ୍ଚାଅ। କଣ ହେଲା ରେ ମା, ତୁ କେମିତି ପଡ଼ିଗଲୁ? ତୋର କିଛି ହେଇନି ତ? ମା, ତମେ ସୁଇଟି ଦିଦିକୁ ଘର ପୋଛିବା ପାଇଁ କହିଥିଲ ନା, ସେଥିପାଇଁ ସେ ରାଗରେ ଏଇଠି ପାଣି ଢାଳି ଦେଇଛି, ଯୋଉଥିପାଇଁ ମୁଁ ପଡ଼ିଗଲି। ତାକୁ ମାର ମା। ଆରେ ପିଙ୍କି, ମୁଁ ଏଠି କେତେବେଳେ ପାଣି ଢାଳିଛି? ତୁ ତ ନିଜେ ହିଁ ଆସି ତଳେ ପଡ଼ିଗଲୁ। ତୋ ମାକୁ ମିଛ କଥା କାହିଁକି କହୁଛୁ? ଚୁପ୍ କର, ତୁ ମୋ ସାବତ ଝିଅ। ସାବତ ଝିଅ କେବେ ବି ନିଜ ଝିଅ ହେଇପାରେ ନା। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ରହ, ଏବେ ମୁଁ ତୋ କଥା ବୁଝୁଛି। ଏମିତି କହି ମୁନି ଏକ ଲାଠିରେ ସୁଇଟିକୁ ଅନେକ ପିଟିଲା। ମା, ମା, ମାରନି, ମତେ ଭାରି କଷ୍ଟ ହେଉଛି। ଆଜି ମୁଁ ତତେ ମାରି ମାରି ମାରିଦେବି। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ଏମିତି କହି କହି ମୁନି ସୁଇଟିକୁ ମାରି ଚାଲିଥିଲା। ସୁଇଟିକୁ ମାଡ଼ ଖାଉଥିବାର ଦେଖି ପିଙ୍କି ଖୁବ୍ ଖୁସି ହେଉଥିଲା। ସେ ବି ସୁଇଟିକୁ ଜମାରୁ ଭଲ ପାଉନଥିଲା। ସେହି ସମୟରେ ବାପା ଚଢ଼େଇ ସେଠି ପହଞ୍ଚିଗଲା।
ଆରେ ମୁନି, ତୁ ଏସବୁ କଣ କରୁଛୁ? ସୁଇଟିକୁ ଏମିତି ମାରୁଛୁ କାହିଁକି? ସେ କଣ କରିଛି?
ହଠାତ୍ ବାପା ଚଢ଼େଇକୁ ସାମ୍ନାରେ ଦେଖି ମୁନି ଡରିଗଲା। ସେ କିଛି ବି କହିପାରିଲାନି। ସୁଇଟି ତା ବାପାଙ୍କୁ ସବୁ ଘଟଣା କହିଲା।
ଛି ମୁନି, ତୁ ଏତେ ଖରାପ। ମୁଁ ତୋ ଉପରେ କେତେ ବିଶ୍ୱାସ କରିଥିଲି, ଆଉ ତୁ ସାବତ ଝିଅ କହି ସୁଇଟି ଉପରେ ଏତେ ଅତ୍ୟାଚାର କରୁଥିଲୁ। ଆଉ ଦିନେ ଯଦି ତୁ ସୁଇଟି ଉପରେ ହାତ ଉଠେଇବୁ, ମୁଁ ତତେ ଘରୁ ବାହାର କରିଦେବି।
ଏମିତି କହି ବାପା ଚଢ଼େଇ ତା ଝିଅକୁ ଧରି ସେଠାରୁ ଚାଲିଗଲା। ମୁଁ ଏ ଘରୁ ଯିବିନି। ଏ ସୁଇଟିକୁ ମୁଁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି। ସେତେବେଳେ ଚିହ୍ନିବ ମୁଁ କିଏ। ପରଦିନ ସକାଳେ ମୁନି ଗୋଟେ ଗ୍ଲାସ କ୍ଷୀର ଧରି ସୁଇଟି ପାଖକୁ ଗଲା। ଆରେ ମା ସୁଇଟି, ମୋ ଉପରେ ରାଗିଛୁ କି?
କହି ସୁଇଟି କ୍ଷୀର ଗ୍ଲାସ ପିଇବାକୁ ଯିବା ସମୟରେ ପିଙ୍କି ସେଠାକୁ ଆସିଲା ଆଉ ତା ହାତରୁ କ୍ଷୀର ଗ୍ଲାସ ଛଡ଼େଇ ନେଇଗଲା। ଚୋରଣୀ କୋଉଠିକାର, ତୁ ମୋ କ୍ଷୀର ଗ୍ଲାସ ଚୋରି କରି ପିଇବାକୁ ଯାଉଥିଲୁ ନାଇଁ? ଏ କ୍ଷୀର ଗ୍ଲାସ ମୋର, ମୁଁ ଏ କ୍ଷୀର ଗ୍ଲାସ ପିଇବି। ଏମିତି କହି ପିଙ୍କି ସେ କ୍ଷୀର ଗ୍ଲାସ ପିଇଦେଲା। ହଠାତ୍ ସେ ମାଟିରେ ପଡ଼ିଗଲା। ତା ମୁହଁରୁ ଫେଣ ବାହାରିଲା। ସାଙ୍ଗେ ସାଙ୍ଗେ ହିଁ ତାର ଜୀବନ ଚାଲିଗଲା। ଏସବୁ ଦେଖି ସୁଇଟି ଭୟରେ କାନ୍ଦିଲା। ପ୍ରକୃତରେ ମୁନି ସୁଇଟିକୁ ମାରିବା ପାଇଁ ତା କ୍ଷୀର ଗ୍ଲାସରେ ବିଷ ମିଶେଇଥିଲା। ମା, କୁଆଡ଼େ ଗଲ ମା? ଶୀଘ୍ର ଆସ, ଦେଖ ପିଙ୍କିର କଣ ହେଇଗଲା। ସେ କ୍ଷୀର ଗ୍ଲାସ ପିଇଲା ପରେ ଛଟପଟ ହେଉଥିଲା। ଶୀଘ୍ର ଆସ ମା। କଣ କହିଲୁ? କ୍ଷୀର ଗ୍ଲାସ ମୋ ଝିଅ ପିଙ୍କି ପିଇ ଦେଇଛି? ହେ ଭଗବାନ, ମୁଁ ଏ କଣ କଲି? ସାବତ ଝିଅକୁ ମାରିବାକୁ ଯାଇ ମୁଁ ମୋ ନିଜ ଝିଅକୁ ମାରିଦେଲି।
ତୁ ନିଜ କର୍ମର ଫଳ ପାଇଛୁ। ତୋ ଈର୍ଷା ପାଇଁ ଆଜି ମୁଁ ମୋର ଗୋଟେ ଝିଅକୁ ହରେଇଲି। ତୁ ଶାସ୍ତି ପାଇବା ଯୋଗ୍ୟ। ଜୀବନ ସାରା ଏବେ ତୁ ଜେଲରେ ରହିବୁ।
ପୋଲିସ ଆସି ମୁନିକୁ ଧରି ଥାନାକୁ ନେଇଗଲେ।
ମା ସୁଇଟି, ତୁ ଜମା ବି କାନ୍ଦନି, ମୁଁ ତୋ ପାଖରେ ଅଛି। ଆଜିଠୁ ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ତୋର ସବୁ ଦାୟିତ୍ୱ ଏବେ ମୁଁ ଏକା ନେବି।
ଏମିତି ମୁନି କଠିନ ଶାସ୍ତି ପାଇଲା। ସେବେଠାରୁ ବାପା ଚଢ଼େଇ ଏକା ହିଁ ତା ଝିଅର ଦେଖାଶୁଣା କଲା। ଦୂର ଏକ ଜଙ୍ଗଲରେ ଗୋଟେ ବାପା ଚଢ଼େଇ ତାର ଛୋଟ ଝିଅ ଟିକି ସାଙ୍ଗରେ ରହୁଥିଲା। ବାପା ଚଢ଼େଇଟି ସେ ଜଙ୍ଗଲର ଜମିଦାର ଥିଲା। ଜମିଦାର ହେବାରୁ ତା ପାଖରେ ଟଙ୍କା ପଇସାର କିଛି ଅଭାବ ନଥିଲା। ଛୁଆ ଚଢ଼େଇଟି ଜଙ୍ଗଲର ସ୍କୁଲରେ ପାଠ ପଢୁଥିଲା। ଗୋଟେ ଦିନ।
ଆରେ ମା, ତୁ ରେଡି ହେଲୁ କି ନାହିଁ? ତୋ ସ୍କୁଲ ସମୟ ହେଇଗଲାଣି। ଶୀଘ୍ର ଆସ ମା, ମୁଁ ତତେ ତୋ ସ୍କୁଲରେ ଛାଡ଼ିଦେବି।
ବାପା, ଦେଖ, ମୋ ଟିଫିନରେ ଆଜି ବି କେକ୍ ଆଉ ବିସ୍କୁଟ। ସବୁଦିନ ମୁଁ ଏସବୁ ନେଇ ସ୍କୁଲକୁ ଯାଉଛି। ମୋ ସାଙ୍ଗମାନେ କେତେ ବଢିଆ ବଢିଆ ଖାଇବା ନେଇ ସ୍କୁଲ ଯାଆନ୍ତି। ସେମାନଙ୍କ ମା ତାଙ୍କ ପାଇଁ କେତେ ଭଲ ଖାଇବା ରୋଷେଇ କରନ୍ତି। ମୋର ତ ମା ନାହିଁ, ମୋ ପାଇଁ କିଏ ରୋଷେଇ କରିବ? ମତେ ଏସବୁ ଖାଇବା ଆଉ ଭଲ ଲାଗୁନି।
ଓ, ଏମିତି କଥା। ତୁ ଚିନ୍ତା କରନି ରେ ମା, ମୁଁ ଆଜି ହିଁ ଗୋଟେ ରୋଷେଇଆ ରଖିବି। ସେ ତୋ ପାଇଁ ତୋ ମନ ପସନ୍ଦର ଖାଇବା ରାନ୍ଧିଦେବ।
ନା ନା ନା, ମୋର ରୋଷେଇଆ ନୁହଁ, ମତେ ମା ଦରକାର। ମୁଁ ଜନ୍ମ ହେବା ପରେ ହିଁ ମୋ ମାର ମୃତ୍ୟୁ ହେଇଗଲା। ମୁଁ ମୋ ମାକୁ ଦେଖିନି, ମାର ସ୍ନେହ ମମତା କଣ ଜାଣିନି। ମତେ ଗୋଟେ ମା ଆଣିଦିଅ ନା ବାପା।
ଠିକ ଅଛି ମୋ ମା, ତୁ ଆଉ ମନ ଦୁଃଖ କରନି। ମୁଁ ଶୀଘ୍ର ହିଁ ତୋ ପାଇଁ ଗୋଟେ ମା ଆଣିଦେବି।
ଏମିତି କହି ଜମିଦାର ଚଢ଼େଇ ସେଠାରୁ ଚାଲିଗଲା। ସେ ତାର ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ଦ୍ୱିତୀୟ ବିବାହ କରିନଥିଲା। ହେଲେ ଆଜିର ଘଟଣା ପରେ ନିଜ ଝିଅ କଥା ଭାବି ସନ୍ଧ୍ୟାରେ ହିଁ ସେ ସୁଇଟି ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଫେରିଲା।
ଆରେ ମା ଟିକି, କୁଆଡ଼େ ଗଲୁ? ଆସ ମା, ବାହାରକୁ ଆସେ। ଦେଖ, ମୁଁ ତୋ ପାଇଁ କାହାକୁ ଆଣିଛି।
ବାପା, ଇଏ କିଏ? ତୁମେ କାହାକୁ ଆଣିଛ?
ଆରେ ମା, ତୁ ମତେ ମା ଆଣିବା ପାଇଁ କହୁଥିଲୁ ନା? ଆଜିଠୁ ଇଏ ତୋର ନୂଆ ମା।
ଏମିତି କହି ବାପା ଚଢ଼େଇ ଘର ଭିତରକୁ ଚାଲିଗଲା। ଚଢ଼େଇ ଛୁଆ ଖୁସିରେ ତା ନୂଆ ମା ପାଖକୁ ଗଲା। ଏ ଝିଅ, ଛାଡ ଛାଡ ମତେ। ବାହାଘର ପାଇଁ ମୁଁ ଏତେ ସୁନ୍ଦର ସଜ ହେଇଥିଲି, ଆଉ ତୁ ଏସବୁ ନଷ୍ଟ କରିଦେଲୁ। ଏମିତି କାହିଁକି କହୁଛ ମା? ମୁଁ ଆଜିଠୁ ତମ ଝିଅ ନା। ଚାଲ ମା, ମୁଁ ତମକୁ ତମ ରୁମକୁ ନେଇଯିବି। ଚୁପ୍ କର, ମୋର କଣ ଗୋଡ଼ ନାହିଁ ଯେ ତୁ ମତେ ଘର ଭିତରକୁ ନେବୁ? ଛାଡ ମୋ ରାସ୍ତା। ଆସିଲା ପରଠୁ ମା ମା କହି ମୋ ମୁଣ୍ଡ ଖରାପ କରିସାରିଲାଣି। ରୁମକୁ ଯାଇ ଆଗ ଟିକେ ଶୋଇପଡେ। ସୁଇଟି ଏମିତି ରାଗି ଘର ଭିତରକୁ ଚାଲିଗଲା। ନୂଆ ମା ପାଖରୁ ଏସବୁ ଶୁଣି ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। ଏସବୁ ଘଟଣା ଘର ଭିତରୁ ଜମିଦାର ଚଢ଼େଇ ବି ଦେଖିଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ ଜମିଦାର ଚଢ଼େଇ ମିନୁ ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆସିଲା।
ଆରେ ମା, ତୋର ନୂଆ ମା ସୁଇଟି ତୋର ଠିକରେ ଯତ୍ନ ନେଇପାରୁନି, ସେଥିପାଇଁ ମୁଁ ଆଉ ଗୋଟେ ମା ତୋ ପାଇଁ ନେଇ ଆସିଛି। ଏବେ ତୁ ଆଉ କଷ୍ଟ ପାଇବୁନି ରେ ମା।
ଏମିତି କହି ବାପା ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଟିକି ଚଢ଼େଇକୁ କହିଲା, ଏ ଝିଅ, ଗୋଟେ କଥା ମନେ ରଖିବୁ, ମୁଁ ଏ ଘରକୁ ତୋ ସେବା କରିବା ପାଇଁ ଆସିନି, ତୋ ବାପାର ସମ୍ପତ୍ତି ଲୋଭରେ ମୁଁ ଏ ଘରକୁ ଆସିଛି। ଏବେ ଯା, ମୋ ପାଇଁ ଗୋଟେ ଗ୍ଲାସ ପାଣି ଆଣିବୁ। ଟିକି ଚଢ଼େଇର ଦୁଇ ନୂଆ ମା ତା ସହ ବହୁତ ଖରାପ ବ୍ୟବହାର କରୁଥିଲେ। କେହି ବି ତାର ଯତ୍ନ ନେଉନଥିଲେ। ଏସବୁ ଧୀରେ ଧୀରେ ଜମିଦାର ଚଢ଼େଇ ବି ଜାଣିପାରିଲା।
ଟିକି ମା, ତୁ ମୋ ପାଖରେ ମା ଆଶା କରିଥିଲୁ, ମୁଁ ତୋ ଖୁସି ପାଇଁ ମା ନେଇ ଆସିଲି, ହେଲେ ଏବେ ଦେଖୁଛି ଏ ଦୁଇଟା ମା ନୁହଁ, ଗୋଟେ ଗୋଟେ ନାଗୁଣୀ। ମୁଁ ଚାହିଁଲେ ବି ଏମାନଙ୍କୁ ଘରୁ ବାହାର କରିପାରୁନି, କାରଣ ମୁଁ ଏ ଜଙ୍ଗଲର ଜମିଦାର। ଏକଥା ଯଦି ଜଙ୍ଗଲରେ ପ୍ରଚାର ହେଇଯିବ, ସମସ୍ତେ ମୋ ଉପରକୁ ଆଙ୍ଗୁଳି ଟେକି କଥା କହିବେ। ମତେ କ୍ଷମା କରିଦେବୁ ରେ ମା, ମୁଁ ତୋ ପାଇଁ କିଛି ବି କରିପାରିଲିନି।
ବାପା, ଏକଥା ଚିନ୍ତା କରି ଆଉ ମନ ଦୁଃଖ କରନି। ଦେଖିବ, ଦିନେ ଦିନେ ସବୁ କିଛି ଠିକ ହେଇଯିବ। ଏହିପରି ବେଶ କିଛି ଦିନ ବିତିଗଲା। ଗୋଟେ ଦିନ ଜମିଦାର ଚଢ଼େଇ ଏକ ଗରିବ ଚଢ଼େଇ ରିନୁକୁ ବାହା ହେଇ ଘରକୁ ଆଣିଲା। ତାପରେ ସେ ତା ଝିଅକୁ ଡାକିଲା। ହେଲେ ଭୟରେ ଛୁଆ ଚଢ଼େଇ ତା ନୂଆ ମା ପାଖକୁ ଗଲା ନାହିଁ। କଣ ହେଲା ଟିକି ମା, ମୋ ପାଖକୁ ଆସିବୁନି? ମୁଁ ପରା ତୋ ମା। ଆ, ମୋ ପାଖକୁ ଆ ମା। ନୂଆ ମା ପାଖରୁ ଏମିତି ଶୁଣି ଟିକି ଚଢ଼େଇ ଦୌଡ଼ିକି ତା ନୂଆ ମା ପାଖକୁ ଗଲା। ତାର ନୂଆ ମା ତାକୁ ଧରି ବହୁତ ଗେଲ କଲା। ମା, ତୁମେ କେତେ ଭଲ। ଆର ଦୁଇ ନୂଆ ମା ବହୁତ ଖରାପ। ସେମାନେ ମତେ ଟିକେ ବି ଭଲ ପାଆନ୍ତିନି, ମତେ ସବୁ କାମ କରାନ୍ତି। ସେମାନେ ସତରେ ମୋ ସାବତ ମା। ଆରେ, ତୁ ଏମିତି କାହିଁକି କହୁଛୁ? ମୁଁ ବି ତ ତୋ ସାବତ ମା। ହଁ, ତୁମେ ବି ମୋ ସାବତ ମା, ହେଲେ ତୁମେ ବହୁତ ଭଲ ମା। ଆର ଦୁଇ ଜଣ ଖରାପ ସାବତ ମା। ଆଚ୍ଛା ମା, ତୁମେ ଘର ଭିତରକୁ ଯାଅ, ମୁଁ ଖେଳିବା ପାଇଁ ଯାଉଛି। ଆରେ ଟିକି, କୁଆଡେ ଗଲୁ? ଶୀଘ୍ର ଆସ ମୋ ପାଖକୁ। ମୋ ଗୋଡ ଦିଟା ଭାରି ବଥା ହେଉଛି, ଟିକେ ମୋଡ଼ିଦେଲୁ। ନା ନା, ତୁ ଆଗ ମୋ କାମ କରିବୁ। ଯା, ମୋ ପାଇଁ ଚା କପେ ତିଆରି କରି ଆଣିବୁ। କଣ ପାଇଁ? ମୁଁ ତାକୁ ଡାକିଛି ମାନେ ସେ ଆଗ ମୋ କାମ କରିବ। ମୁଁ ବଡ ମାନେ ସେ ଆଗ ମୋ କାମ କରିବ। ଏମିତି ସେ ଦୁଇ ଜଣ ଝଗଡ଼ା ଲାଗିଲେ। ତାଙ୍କ ଝଗଡ଼ା ଦେଖି ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କିଛି ସମୟ ପରେ ରିନୁ ଚା କପ୍ ଧରି ସେଠାକୁ ଆସିଲା। ଅପା, ଏଇ ନିଅ ତମ ଚା। ଆଉ ତମେ ଅପା ବସ, ମୁଁ ତମ ଗୋଡ ମୋଡ଼ିଦେବି। ସେ ଛୁଆଟାର ଏବେ ପଢିବା ଖେଳିବା ବୟସ, ତାକୁ ଏସବୁ କାମ କରାଉନି। ମୁଁ ତମର ସବୁ କାମ କରିଦେବି। ଏମିତି ତାଙ୍କ ଦିନ କଟୁଥିଲା। ଜମିଦାର ଚଢ଼େଇ ତାର ସବୁ ସ୍ତ୍ରୀଙ୍କ ଉପରେ ନଜର ରଖୁଥିଲା। ଦିନେ ଘର ଭିତରେ ସେ ତାର ସାନ ସ୍ତ୍ରୀକୁ କହିଲା,
ଆରେ ରିନୁ, ତୁ ମୋ ଝିଅକୁ ବହୁତ ଭଲ ପାଉ, ନିଜ ଝିଅ ପରି ତାର ଯତ୍ନ ନେଉଛୁ। ଆର ଦୁଇ ଜଣଙ୍କ କଥା ତତେ ଆଉ କଣ କହିବି, ଛାଡ଼ ସେସବୁ କଥା। ମୁଁ ତତେ ଏକ ଜରୁରୀ କଥା କହିବାକୁ ଡାକିଥିଲି। ତୋର ଏ କଥା ଜାଣିବା ନିହାତି ଦରକାର। ମୁଁ ମୋର ଏ ସବୁ ଧନ ସମ୍ପତ୍ତି ମୋ ଝିଅ ଟିକି ନାଁରେ ଲେଖିଦେଇଛି। ଏସବୁ ସମ୍ପତ୍ତିର ମାଲିକାଣୀ ଏବେ ସେ।
ଜମିଦାର ଚଢ଼େଇର ସବୁ କଥା ବାହାରେ ଛିଡ଼ା ହେଇ ତାର ଆର ଦୁଇ ସ୍ତ୍ରୀ ବି ଶୁଣୁଥିଲେ। ଅପା, ଶୁଣିଲଟି? ଆମେ ଆଜି ଯାଏଁ ଯାହା ଉପରେ ଏତେ ଅତ୍ୟାଚାର କରୁଥିଲେ, ଏସବୁ ସମ୍ପତ୍ତିର ମାଲିକାଣୀ ସେ। ଆଜିଠୁ ଆଉ ତା ଉପରେ ଅତ୍ୟାଚାର କରିବାନି। ଭଲ ବ୍ୟବହାର ନୁହଁ, ଭଲ ବ୍ୟବହାରର ନାଟକ କରି ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ହଁ, ତୁ ଠିକ କହିଛୁ। ତା ସହ ଭଲ ବ୍ୟବହାରର ନାଟକ କରି ଆମେ ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ସେଦିନ ପରଠାରୁ ସେମାନେ ଆଉ କେବେ ବି ଚଢ଼େଇ ଛୁଆ ସହ ଖରାପ ବ୍ୟବହାର କଲେ ନାହିଁ। ସେମାନେ ବଦଳି ଯାଇଛନ୍ତି କହି ଚଢ଼େଇ ଛୁଆ ସାମ୍ନାରେ ଭଲ ହେବାର ନାଟକ କରୁଥିଲେ। ଏମିତି ଗୋଟେ ଦିନ, ଆରେ ଟିକି ମା, ଆଜି ମୁଁ ତୋ ପାଇଁ ପିଠା ତିଆରି କରିଛି, ନେ ମା, ପିଠା ଖାଇନେ। ଯେମିତି ଚଢ଼େଇ ଛୁଆ ପିଠା ଖାଇବା ଆରମ୍ଭ କଲା, ତାର ଆର ଦୁଇ ମା ବି ସେଠାକୁ ଆସିଲେ ଆଉ କହିଲେ, ଆରେ ଟିକି ମା, ଦେଖ, ମୁଁ ତୋ ପାଇଁ ମିଠା ମିଠା ପାଏସ ତିଆରି କରି ଆଣିଛି। ଏଇ ନେ ମା, ପାଏସ ଖା। ଟିକି ଝିଅ, ମୁଁ ତୋ ପାଇଁ ଚାଉମିନ ତିଆରି କରି ଆଣିଛି, ନେ ମା, ମୋ ହାତ ରନ୍ଧା ଚାଉମିନ ଖା। ରୁହ ରୁହ, ଏତେ ସବୁ ଖାଇବା ମୁଁ କଣ ଏକା ସାଙ୍ଗରେ ଖାଇପାରିବି? ମୁଁ କିଛି ଖାଇବିନି। ତାପରେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଏହିପରି ତାର ତିନି ମା ତାର ଖୁବ୍ ଯତ୍ନ ନେଉଥିଲେ। ଦିନେ ସକାଳେ ଚଢ଼େଇ ଛୁଆ ସ୍କୁଲକୁ ବାହାରିଲା। ମା ମା, ମୁଁ ସ୍କୁଲକୁ ଯାଉଛି। ଆଜି ଆମ ସ୍କୁଲରେ ଖେଳ ପ୍ରତିଯୋଗିତା ଅଛି। ଫେରୁ ଫେରୁ ମୋର ଟିକେ ଡେରି ହେବ ମା। ଠିକ ଅଛି ରେ ମା, ଚାଲ, ମୁଁ ତତେ ତ ସ୍କୁଲ ପାଖରେ ପହଞ୍ଚେଇ ଦେବି। କଣ କହିଲୁ? ତୁ ଚାଲି ଚାଲି ସ୍କୁଲକୁ ଯିବୁ? ତୋ ଗୋଡ ବଥା ହେଇଯିବ। ଆ ମା, ମୋ ପିଠିରେ ବସ, ମୁଁ ତତେ ପିଠିରେ ବସେଇ ସ୍କୁଲରେ ଛାଡ଼ିଦେବି। ହଠାତ୍ ସେତେବେଳେ ମିନୁ ଆସି ଚଢ଼େଇ ଛୁଆର ଡେଣାକୁ ଟାଣି ଧରିଲା। ନା ନା, ମୋ ଝିଅ ମୋ ସାଙ୍ଗରେ ସ୍କୁଲକୁ ଯିବ। ଏମିତି ସେମାନେ ଚଢ଼େଇ ଛୁଆକୁ ଟାଣି ଟାଣି ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲେ। ବହୁତ ସମୟ ବିତିଗଲା। ସୁଯୋଗ ଦେଖି ଚଢ଼େଇ ଛୁଆ ସେଠାରୁ ଚାଲି ଆସିଲା।
କରିବା ପାଇଁ ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି କୁନି ଚଢ଼େଇ ଟିକି ଚଢ଼େଇର କାନରେ କିଛି କଥା କହିଲା। ତା ପରେ ପରେ ହିଁ ଟିକି ଚଢ଼େଇ ବେହୋସ ହେଇ ତଳେ ପଡ଼ିଗଲା। କୁନି ଚଢ଼େଇ ତାକୁ ତା ଘରେ ଶୀଘ୍ର ପହଞ୍ଚେଇ ଦେଲା। ମାଉସୀ, କୁଆଡେ ଗଲ? ବାହାରକୁ ଆସ, ମୋ ସାଙ୍ଗ ଟିକେ ବେହୋସ ହେଇଯାଇଛି, ଶୀଘ୍ର ବାହାରକୁ ଆସ। କୁନି ଚଢ଼େଇର ଡାକ ଶୁଣି ତିନି ସାବତ ମା ଘରୁ ବାହାରି ଆସିଲେ। ଚଢ଼େଇ ଛୁଆର ଏମିତି ଅବସ୍ଥା ଦେଖି ସେମାନେ କହିଲେ, ଆରେ ଟିକି ଝିଅ, କଣ ହେଇଛି ତୋର? ଉଠ ମା, ଆମ ସହ କଥା କହ। ମାଉସୀ, ସର୍ବନାଶ ହେଇଯାଇଛି। ଡାକ୍ତର କହିଛନ୍ତି ଟିକିକୁ ଏକ ଭୟଙ୍କର ରୋଗ ହେଇଛି। ଏ ରୋଗ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁଥାଏ। ଏଇଟା ଛୁଆଁ ରୋଗ। ଏ ରୋଗର କିଛି ବି ଔଷଧ ନାହିଁ। ଏମିତି କହି କୁନି ଚଢ଼େଇ ସେଠାରୁ ଚାଲିଗଲା। ତା ପାଖରୁ ଏସବୁ ଶୁଣି ସୁଇଟି ଆଉ ମିନୁ ଦୂରକୁ ଘୁଞ୍ଚିଗଲେ। ଅପା, ଏ ଛୁଆକୁ ତ ଛୁଆଁ ରୋଗ ହେଇଛି। ମୁଁ ଏ ଛୁଆଁ ରୋଗ ବିଷୟରେ ଶୁଣିଥିଲି। ସେ ରୋଗ କୁଆଡେ ଜମା ବି ଭଲ ହୁଏନି। ଅପା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ସମ୍ପତ୍ତି ନ ମିଳୁ ପଛେ ଆମେ ଘର ଛାଡି ଚାଲ ପଳେଇବା। ଏମିତି କଥା ହେଇ ସେ ଦୁଇ ଜଣ ତୁରନ୍ତ ସେ ଘର ଛାଡି ଚାଲିଗଲେ। ସେମାନେ ଯିବା ପରେ ଟିକି ଚଢ଼େଇ ଉଠି ବସି ପଡ଼ିଲା। କଣ ହେଲା ମା, ତୁମେ ଗଲନି? ତୁମେ ବି ମୋ ପାଖରୁ ଚାଲିଯାଅ, ନହେଲେ ତୁମକୁ ବି ରୋଗ ଡେଇଁବ। କୋଉ ମା କଣ ତା ଛୁଆକୁ ଏକା ଛାଡି ଯାଇପାରେ? ତୋର ଏ ରୋଗରେ ମୁଁ ତତେ ଏଠି ଏମିତି ଛାଡି ଯାଇପାରିବିନି। ମା, ମୁଁ ଏବେ ଜାଣିଗଲି ତୁମେ ହିଁ ମୋର ପ୍ରକୃତ ମା। ମୁଁ ମୋ ସାଙ୍ଗ ସହ ମିଶି ଏସବୁ ନାଟକ କରୁଥିଲି। ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ଛି ମା, ଆଉ ଦିନେ ବି ଏମିତି କରିବୁନି। ରୋଗକୁ ନେଇ କିଏ କଣ ଏମିତି ନାଟକ କରେ? ମୁଁ କେତେ ଡରି ଯାଇଥିଲି। ଆ, ମୋ ପାଖକୁ ଆ। ସେଦିନ ପରଠାରୁ ଚଢ଼େଇ ଛୁଆ ଆଉ ତାର ନୂଆ ମା ଖୁବ୍ ଖୁସିରେ ରହିଲେ। ଏକ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ କନ୍ଦା ଚଢ଼େଇ ଛୁଆ କୁନି ତା ସାବତ ମା ଲତା ଆଉ ସାବତ ଭଉଣୀ ମୁନି ସହ ରହୁଥିଲା। ଚଢ଼େଇ ଛୁଆଟି କଥା କହି ନପାରିବା ଯୋଗୁଁ ତାର ସାବତ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ଚଢ଼େଇ ଛୁଆଟି କାହାକୁ ବି ଏକଥା କହିପାରୁନଥିଲା। କିରେ, ଏଯାଏଁ ତ ରୋଷେଇ ସରିନି? ମୋ ଛୁଆକୁ ସେପଟେ ଭୋକ ଲାଗିଲାଣି, ଆଉ ତୁ ଏଠି ହାତ ହଲାଉଛୁ। ଶୀଘ୍ର ରୋଷେଇ ସାରି ଖାଇବା। ଏମିତି ରାଗି ଲତା ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ରୋଷେଇ ସାରି ସମସ୍ତଙ୍କୁ ଖାଇବା ଦେଲା। ତତେ କହିଥିଲି ନା ଶୀଘ୍ର ରୋଷେଇ ସାରିବୁ, ଆଉ ଏତେ ଡେରିରେ ଖାଇବା ଆଣିଲୁ। ଧୀରେ ଧୀରେ ତୁ ବହୁତ ଅଳସୁଆ ହେଇଗଲୁଣି। ତତେ ଆଜି ଖାଇବା ମିଳିବନି। ବାହାରେ ଅଇଁଠା ବାସନ ପଡିଛି, ଯା ମାଜିବୁ। କୁନି ଚଢ଼େଇ ତ କିଛି କଥା କହି ପାରୁନଥିଲା। ସେ କାନ୍ଦି କାନ୍ଦି ଘରର ସବୁ କାମ କଲା। ହେ ଭଗବାନ, ମୋ ମାକୁ କାହିଁକି ମୋ ପାଖରୁ ନେଇଗଲ? ମତେ କଥା କହିବା ଶକ୍ତି ବି ଦେଲନି। ଏତେ କଷ୍ଟ ମୁଁ ଆଉ ସହିପାରୁନି। ମୁଁ କାହାକୁ ବି ମୋ କଷ୍ଟ କଥା କହିପାରୁନି। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା, ମତେ କଣ ଏମିତି ଉପାସରେ ରଖିପାରିଥାନ୍ତା? ଆରେ କୁନି, କୁଆଡେ ଗଲୁ? କଥା ତ କହିପାରୁନୁ, କଣ କାନକୁ ବି ଶୁଣାଯାଉନି? ଶୀଘ୍ର ମୋ ପାଖକୁ ଆସେ। ଶୁଣ, ଆଜି ମୋ ଝିଅର ଜନ୍ମଦିନ। ସନ୍ଧ୍ୟାରେ ଆମ ଘରକୁ କିଛି କୁଣିଆ ଆସିବେ। ତୁ ଘର ଦ୍ୱାର ସଫା କରି ଭଲରେ ଘରକୁ ସଜେଇ ଦେ। ତାପରେ ସମସ୍ତଙ୍କ ପାଇଁ ରୋଷେଇ ବି କରିବୁ। ଯଦି କିଛି ଗଡ଼ବଡ଼ କରିବୁ, ଦେଖିବୁ ମୁଁ ତୋର କଣ ଅବସ୍ଥା କରିବି। ଲତାର ଏପରି କଥା ଶୁଣି କୁନି ଚଢ଼େଇ କାନ୍ଦି କାନ୍ଦି ବାହାରକୁ ଚାଲିଗଲା। ସେ ବାହାରେ ଥିବା ଏକ ଆମ୍ବ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। କିଛି ଦିନ ତଳେ ତ ମୋ ଜନ୍ମଦିନ ଗଲା, କାଇଁ ମୋ ଜନ୍ମଦିନରେ ତ ଏମିତି ଆୟୋଜନ କରାହେଲା ନାହିଁ। ଓ, ମୁଁ ତାଙ୍କ ନିଜ ଝିଅ ନୁହଁ ନା? ମୋ ପାଇଁ କାହିଁକି ସେମାନେ ଉତ୍ସବ କରିବେ? ଏବେ ମୁଁ ଘରକୁ ସଫା କରିବି, ତାପରେ ରୋଷେଇ ବି କରିବି। ମୁଁ କଣ ଏକୁଟିଆ ଏତେ କାମ କରିପାରିବି? ମା, ମତେ ଛାଡିକି କାହିଁକି ଚାଲିଗଲ? ନୂଆ ମା ଜମା ବି ଭଲ ନୁହଁ। ମତେ ଘରର ସବୁ କାମ କରାଉଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ଏମିତି କିଛି ସମୟ କାନ୍ଦିଲା ପରେ ଚଢ଼େଇ ଛୁଆ ରୋଷେଇ ଘରକୁ ଗଲା ଆଉ ତା କାମ ଆରମ୍ଭ କଲା। ସେ ରୋଷେଇ କରୁ କରୁ ହଠାତ୍ ସବୁ କ୍ଷୀରି ପୋଡ଼ିଦେଲା। ସେତେବେଳେ ଲତା ସେଠାକୁ ଚାଲି ଆସିଲା। ଏ କଣ ସର୍ବନାଶ କରିଦେଲୁ? ଆଜି ଭଳି ଗୋଟେ ଶୁଭ ଦିନରେ ତୁ କ୍ଷୀରି ପୋଡ଼ିଦେଲୁ। ଏସବୁ ତୁ ଜାଣି ଶୁଣି କରିଛୁ ନା? ତୁ ତ ଚାହୁଁ ମୋ ଝିଅର କ୍ଷତି ହେଉ। ଆଜି ମୁଁ ତତେ ଛାଡ଼ିବିନି, ମାରିଦେବି। ମୁଁ ତତେ ଆଜି ମାରିଦେବି। ଏମିତି କହି ଲତା କୁନିକୁ ବହୁତ ପିଟିଲା। ସେ ଚୁଲିରୁ ଏକ ନିଆଁ ଜଳୁଥିବା କାଠକୁ ନେଇ ତା ଗାଲରେ ଲଗେଇଦେଲା। କୁନି ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲା। ଠିକ ସେହି ସମୟରେ କିଛି ଚଢ଼େଇ ଲତାର ଘରକୁ ଆସିଲେ। ଲତା କୁନିକୁ ଛାଡ଼ି ତାଙ୍କ ପାଖକୁ ଚାଲିଗଲା। କୁନି ଚଢ଼େଇ ସେଇ ଆମ୍ବ ଗଛ ମୂଳେ ବସି କାନ୍ଦିଲା, ଯୋଉ ଆମ୍ବ ଗଛ ତା ମା ଲଗେଇଥିଲା। ହଠାତ୍ ସେ ଆମ୍ବ ଗଛ କଥା କହିଲା, କାନ୍ଦିରେ ମା, ମୁଁ ତୋ ପାଖରେ ଅଛି। ମୁଁ ଜାଣିଛି ତୋର ବହୁତ କଷ୍ଟ, ସେଥିପାଇଁ ତ ମୁଁ ରହି ନପାରି ତୋ ପାଖକୁ ଚାଲି ଆସିଲି। କୁନି ଚଢ଼େଇ ତା ମାର ସ୍ୱରକୁ ଚିହ୍ନି ପାରିଲା। ସେ ଜାଣିଗଲା ଯେ ତା ମା ଏଇ ଗଛ ଭିତରେ ହିଁ ଅଛି। ଗଛଟି ତା ଯାଦୁ ଶକ୍ତିରେ କୁନିର ଘାକୁ ଭଲ କରିଦେଲା। ଚଢ଼େଇ ଛୁଆ ଗଛକୁ ଧରି ଅନେକ କାନ୍ଦିଲା। ମା, ମୁଁ ଜାଣିଛି ତୁମେ ଏଇ ଗଛ ଭିତରେ ହିଁ ଅଛ। ମୋର ତୁମ ସହ କଥା ହେବାକୁ ଭାରି ଇଚ୍ଛା ହେଉଛି, ହେଲେ ମା, ମୋର କି ଦୁର୍ଭାଗ୍ୟ, ମୁଁ କଥା କହିପାରୁନି। ଆରେ, କଣ ହେଲା ମା? ତୁ ପୁଣି କାହିଁକି କାନ୍ଦିଲୁ? ତୋର ଯେତେବେଳେ ବି ମୋ କଥା ମନେ ପଡ଼ିବ, ତୁ ମୋ ପାଖକୁ ଚାଲି ଆସିବୁ। ମୁଁ ତତେ କିଛି ଫଳ ଦେଉଛି, ତୁ ଖାଇନି। ସକାଳୁ ତୁ କିଛି ଖାଇନଥିବୁ। ଏମିତି କହି ଗଛଟି କୁନିକୁ କିଛି ଆମ୍ବ ଦେଲା। କୁନି ସେ ଆମ୍ବ ଖାଇଲା। ଠିକ ସେଇ ସମୟରେ ଲତା ତାକୁ ଡାକିଲା। କୁନି ଚଢ଼େଇ ସେଠାରୁ ଯିବା ସମୟରେ ଗଛଟି ତାକୁ କହିଲା, ଆରେ ମା କୁନି, ତୋର ଯାହା ବି କାମ ଥିବ ତୁ ମୋ ପାଖକୁ ନେଇ ଆସିବୁ, ମୁଁ ତୋର ସବୁ କାମ କରିଦେବି। ଏବେ ତୁ ଯା। ତାପରେ କୁନି ଚଢ଼େଇ ଘର ଭିତରକୁ ଗଲା। ଲତା ତାକୁ ଦେଖି କହିଲା, ଆରେ ଏ କଣ, ତୋ ଗାଲରେ ପୋଡ଼ା ଦାଗ ନାହିଁ? ଏତେ ଶୀଘ୍ର ତୋ ଘା କେମିତି ଭଲ ହେଲା? ଆରେ କହ, କିଛି କହୁନୁ କଣ ପାଇଁ? କୁନି ଚଢ଼େଇ କିଛି ନ କହି ଚୁପଚାପ ମୁଣ୍ଡ ତଳକୁ କରି ଛିଡା ହେଇଥିଲା। ଆରେ ହଁ, ତୁ ତ କଥା କହିପାରିବୁନି, ମୁଁ ବି ତତେ କଣ ସବୁ ପଚାରୁଛି। ସମସ୍ତେ ଘରୁ ଚାଲିଗଲେଣି, ଯା ଅଇଁଠା ବାସନ ସବୁ ସଫା କରିବୁ। ତାପରେ କୁନି ଚଢ଼େଇ ସବୁ ଅଇଁଠା ବାସନ ଧରି ଗଛ ପାଖକୁ ଗଲା। ଗଛ ନିଜ ଯାଦୁ ଶକ୍ତିରେ ସେ ସବୁ ଧୋଇଦେଲା। ତାପରେ କୁନି ସେ ବାସନକୁ ଧରି ଘର ଭିତରକୁ ଗଲା। ଏ କଣ, ଏତେ ଶୀଘ୍ର ତୁ ବାସନ ଧୋଇ ସାରିଦେଲୁ? ହେଲେ କେମିତି? ଏତେ ଶୀଘ୍ର ଏ ସବୁ କାମ କରିବା ସମ୍ଭବ ନୁହଁ। ଆଚ୍ଛା ହଉ, ଧୋଇ ତ ସାରିଲୁଣି, ଯା ଏବେ ପରିବା କାଟି ତରକାରୀ କରିବୁ। କୁନି ଚଢ଼େଇ ସବୁ ପରିବା ଧରି ଆମ୍ବ ଗଛ ପାଖକୁ ଗଲା। ଲତାର ସନ୍ଦେହ ହେବାରୁ ସେ ବି ତା ପଛେ ପଛେ ଗଲା। ଆମ୍ବ ଗଛ ତା ଯାଦୁ ଶକ୍ତିରେ ସବୁ ପରିବା କାଟିଦେଲା। ଏସବୁ ଘଟଣା ଲତା ବି ଦେଖିଲା। ଆଚ୍ଛା ଆଚ୍ଛା, ତୁ ତାହେଲେ ଏଠି କଳା ଯାଦୁ କରୁଛୁ, ସେଥିପାଇଁ ତୁ ଏତେ ଶୀଘ୍ର ଶୀଘ୍ର କାମ ସାରି ଦଉଛୁ ନାଇଁ? ଏ ଗଛ ତ ମା ଲଗେଇଥିଲା ନା, ଆଜି ହିଁ ମୁଁ ଏ ଗଛକୁ କାଟିଦେବି। ଏମିତି କହି ଲତା ଗୋଟେ କାଠୁରିଆକୁ ଡାକି ଆଣିଲା। କୁନି ଚଢ଼େଇ କାନ୍ଦି କାନ୍ଦି ସେ ଗଛକୁ ଧରିଥିଲା। କାଠୁରିଆ ପୁରା ଗଛକୁ କାଟିଦେଲା। ଲତା ସେ ଗଛର ସବୁ ଆମ୍ବ ବିକ୍ରି କରିଦେଲା। କେବଳ ଗୋଟେ ଆମ୍ବ ଘରେ ଥିଲା। ସାନ ଛୁଆଟି ସେ ଆମ୍ବକୁ ଫାଳ କରି ଗୋଟେ ଫାଳ ତା ମା ପାଇଁ ରଖିଦେଲା, ଆଉ ଗୋଟେ ଫାଳ ସେ ନେଇ କୁନିକୁ ଦେଲା। କୁନି ଦିଦି, ମା ଏ ଗଛର ସବୁ ଆମ୍ବ ବିକ୍ରି କରିଦେଲେ, କେବଳ ଗୋଟେ ହିଁ ଘରେ ଥିଲା। ମୁଁ ତମ ପାଇଁ ଫାଳେ ଆଣିଦେଇଛି, ଏଇ ନିଅ ଖାଅ। ଏ ଗଛର ଆମ୍ବ ନା ଭାରି ମିଠା। କୁନି ଚଢ଼େଇ ସେ ଫାଳେ ଆମ୍ବ ନେଇ ଖାଇଲା। ହଠାତ୍ ସେ କଥା କହିଲା, ଗଛକୁ ଯଦି ନୂଆ ମା କାଟି ନଥାନ୍ତେ, ଆମେ ସବୁଦିନ ଏମିତି ମିଠା ଆମ୍ବ ଖାଇ ପାରିଥାନ୍ତେ। ଆରେ ଏ କଣ, ମୁଁ କଥା କହିପାରୁଛି! ମୁନି, ଦେଖ, ମୁଁ କଥା କହିପାରୁଛି। ସେପଟେ ଲତା ଆମ୍ବ ବିକ୍ରି କରିସାରି ଘରକୁ ଫେରିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ଫାଳେ ଆମ୍ବ ଦେଖି ତାକୁ ଖାଇଦେଲା। ଆମ୍ବ ଖାଇବା ପରେ ପରେ ହିଁ ସେ ଆଉ କଥା କହିପାରିଲାନି। ମା, ଦେଖ, କୁନି ଦିଦି କଥା କହିପାରୁଛନ୍ତି। ହେଲେ ମା, ତୁମର କଣ ହେଲା? ତୁମେ କିଛି କଥା କହୁନ କାହିଁକି? ଲତା କିଛି ବି କହି ନ ପାରି କାନ୍ଦି ଚାଲିଥିଲା। ସେ ନିଜ ଭୁଲ ବୁଝିପାରିଲା। ସେ କୁନି ପାଖରେ ହାତ ଯୋଡ଼ି କ୍ଷମା ମାଗିଲା। କୁନି ମଧ୍ୟ ସବୁ କିଛି ବୁଝିପାରିଲା। ସେ ଲତାକୁ